ଆଜି ଆମେ ଶିଖିବା ଭଗ୍ନାଂଶଗୁଡ଼ିକର ଗୁଣନ ସମ୍ବନ୍ଧିତ କିଛି ମିଥ୍ୟା ଧାରଣା ଏବଂ କିଛି ସାଧାରଣ ଭୁଲଗୁଡ଼ିକ। ମିଥ୍ୟା ଧାରଣା 1। ନିମ୍ନଲିଖିତ ମଧ୍ୟରୁ କେଉଁ କଥନଟି ଦିଆଯାଇଥିବା ଚିତ୍ରର ଛାୟାଙ୍କିତ ଭାଗକୁ ଗୁଣନ ରୂପେ ନିରୂପିତ କରୁଛି? ଅନେକ ଥର ପିଲାମାନେ ଭଗ୍ନାଂଶର ଗୁଣନକୁ କିପରି କରାଯାଏ ଏହା ମୁଖସ୍ଥ କରି ମନେ ରଖିଦିଅନ୍ତି। ସେମାନେ ଏହାକୁ ଠିକ୍ରେ ବୁଝିପାରନ୍ତି ନାହିଁ। ଏହି କାରଣରୁ ଦିଆଯାଇଥିବା ଚିତ୍ରର ଛାୟାଙ୍କିତ ଭାଗକୁ ଗୁଣନ ରୂପେ ଭୁଲ ଉପାୟରେ ବ୍ୟକ୍ତ କରାଯାଇଥାଏ। ଯେପରି କିଛି ପିଲା ଏହା ଭାବନ୍ତି ଯେ ଏଠାରେ ପ୍ରତ୍ୟେକ ଆୟତ କ୍ଷେତ୍ରରେ ଅର୍ଥାତ୍ ରେକ୍ଟାଙ୍ଗଲରେ ଚାରୋଟି ଛାୟାଙ୍କିତ ଭାଗ ଅଛି। ଏଥିପାଇଁ ତିନୋଟି ଆୟତର ଛାୟାଙ୍କିତ ଭାଗ 3 ଗୁଣନ 4 ଏହି ଗୁଣନ ଦ୍ୱାରା ଜାଣିପାରିବା। ଏଥିପାଇଁ ସେମାନେ ଉତ୍ତର ଦିଅନ୍ତି ବିକଳ୍ପ 1, ଯାହା ଏକ ଭୁଲ ଉତ୍ତର ଅଟେ। ଠିକ୍ ଉତ୍ତର ହେଲା ଯେ ଏଠାରେ 4 ବିଭକ୍ତ 6 ଭାଗ 3 ଥର ପୁନରାବୃତ୍ତି କରାଯାଇଛି। ଏଥିପାଇଁ ଏହାକୁ ଗୁଣନ ରୂପେ 3 ଗୁଣନ 4 ବିଭକ୍ତ 6 ରୂପେ ଲେଖାଯାଇପାରିବ। ଏଥିପାଇଁ ସଠିକ୍ ଉତ୍ତର ହେଲା ବିକଳ୍ପ 2। ଏଠାରେ ଆଉ ଗୋଟିଏ କଥା ଜାଣିବା ଆବଶ୍ୟକ। ଯଦି ଆମେ ଦେଖିବା ଯେ ଏଠାରେ ତିନୋଟି ପୂର୍ଣ୍ଣର 4 ବିଭକ୍ତ 6 ଭାଗ ନିଆଯାଇଛି, ସେଥିପାଇଁ ଆମେ ଏହାକୁ 4 ବିଭକ୍ତ 6 ଗୁଣନ 3 ଏପରି ଭାବେ ମଧ୍ୟ ବ୍ୟକ୍ତ କରିପାରିବା। ମିଥ୍ୟା ଧାରଣା 2। ନିଶା 3 ବିଭକ୍ତ 4 କିଲୋ ଆଳୁ କିଣିଲା। ଏଥିମଧ୍ୟରୁ ନିଶା 3 ବିଭକ୍ତ 5 ଭାଗ ତରକାରୀ କଲା। ନିଶା କେତେ କିଲୋ ଆଳୁକୁ ତରକାରୀ କଲା ଏହା ବାହାର କର। ଏଠାରେ ନିଶା 3 ବିଭକ୍ତ 4 କିଲୋ ଆଳୁରୁ 3 ବିଭକ୍ତ 5 ଭାଗ ତରକାରୀ କରିବାରେ ବ୍ୟବହାର କଲା। ନିଶା କେତେ କିଲୋ ଆଳୁକୁ ତରକାରୀ କଲା ଏହା ଜାଣିବା ପାଇଁ ଆମକୁ 3 ବିଭକ୍ତ 4 କିଲୋର 3 ବିଭକ୍ତ 5 ଭାଗ କେତେ ହେଇଥାଏ ଏହା ଜାଣିବାକୁ ହେବ। ଏଥିପାଇଁ ଆମକୁ 3 ବିଭକ୍ତ 5 ଗୁଣନ 3 ବିଭକ୍ତ 4ର ଗୁଣନଫଳ ଜାଣିବାକୁ ହେବ। ଏଥିପାଇଁ ଆମେ ଲବଗୁଡ଼ିକୁ ଗୁଣନ କରିବା। ଏହାଦ୍ୱାରା ଆମକୁ ଫଳାଫଳ ଲବ ପ୍ରାପ୍ତ ହୋଇଥାଏ 9। ଏହିପରି ଭାବେ ଆମେ ହରଗୁଡ଼ିକର ଗୁଣନ କରିବା। ଏହାଦ୍ୱାରା ଆମକୁ ଫଳାଫଳ ହର ପ୍ରାପ୍ତ ହୋଇଥାଏ 20। ଏଥିପାଇଁ ସଠିକ୍ ଫଳାଫଳ ହେଲା 9 ବିଭକ୍ତ 20 କିଲୋ। ଅର୍ଥାତ୍ ଦିଆଯାଇଥିବା ପ୍ରଶ୍ନର ସଠିକ୍ ଉତ୍ତର ବିକଳ୍ପ 2 ଅଟେ। କିଛି ପିଲା ଦିଆଯାଇଥିବା ପ୍ରଶ୍ନକୁ ଜାଣିପାରନ୍ତି ନାହିଁ। ସେମାନେ ଭାବନ୍ତି ଯେ ନିଶା କେତେ କିଲୋ ଆଳୁର ତରକାରୀ କଲା ଏହା ଜାଣିବା ପାଇଁ ସେମାନଙ୍କୁ 3 ବିଭକ୍ତ 4ରୁ 3 ବିଭକ୍ତ 5କୁ ବିୟୋଗ କରିବାକୁ ହେବ। ସେମାନେ ବିୟୋଗର ଫଳାଫଳ ପ୍ରାପ୍ତ କରନ୍ତି 3 ବିଭକ୍ତ 20। ଦିଆଯାଇଥିବା ପ୍ରଶ୍ନର ଏହା ଭୁଲ ଉତ୍ତର ଅଟେ। ଏଥିପାଇଁ ବିକଳ୍ପ 1 ଭୁଲ ଅଟେ। ବର୍ତ୍ତମାନ ଆସ ଜାଣିବା ଭଗ୍ନାଂଶର ଗୁଣନ ବିଷୟରେ ସୃଷ୍ଟି ହେଉଥିବା କିଛି ସାଧାରଣ ଭୁଲଗୁଡ଼ିକୁ। ଯେତେବେଳେ ପିଲାଙ୍କୁ କୌଣସି ଦୁଇଟି ଭଗ୍ନାଂଶ ଯେପରି 2 ବିଭକ୍ତ 3 ଏବଂ 3 ବିଭକ୍ତ 4ର ଗୁଣନଫଳ ବାହାର କରିବା ପାଇଁ କୁହାଯାଏ, ତେବେ କିଛି ପିଲା ପ୍ରଥମେ ଭଗ୍ନାଂଶର ଲବକୁ ଦ୍ୱିତୀୟ ଭଗ୍ନାଂଶର ହର ସହିତ ଗୁଣନ କରନ୍ତି ଏବଂ ଦ୍ୱିତୀୟ ଭଗ୍ନାଂଶର ଲବକୁ ପ୍ରଥମ ଭଗ୍ନାଂଶର ହର ସହିତ ଗୁଣନ କରନ୍ତି, ତାପରେ ସେଗୁଡ଼ିକୁ ଯୋଗ କରନ୍ତି। ଏହା ଭୁଲ ଧାରଣା ଅଟେ। ଠିକ୍ ଉତ୍ତର ହେଲା ଯେ ଫଳାଫଳର ଲବ ଭଗ୍ନାଂଶର ଲବର ଗୁଣନଫଳ ହୋଇଥାଏ ଏବଂ ଫଳାଫଳର ହର ଭଗ୍ନାଂଶର ହରର ଗୁଣନଫଳ ହୋଇଥାଏ। ଏଥିପାଇଁ ଠିକ୍ ଉତ୍ତର ହେଲା 6 ବିଭକ୍ତ 12, ଯାହାକୁ 1 ବିଭକ୍ତ 2 ଏହି ସରଳ ରୂପ ଅର୍ଥାତ୍ ସିମ୍ପଲେଷ୍ଟ ଫର୍ମରେ ମଧ୍ୟ ବ୍ୟକ୍ତ କରାଯାଇପାରିବ। କିଛି ପିଲା ଭଗ୍ନାଂଶର ପରିଚାଳକ ଅର୍ଥାତ୍ ଅପରେଟରକୁ ଭୁଲ ଭାବରେ ପ୍ରୟୋଗ କରିଥାନ୍ତି। ଯେପରି ଯଦି ସେମାନଙ୍କୁ ପଚରାଯିବ ଯେ 6ର 2 ବିଭକ୍ତ 3 କ'ଣ ହେବ, ତେବେ ସେମାନେ 6 ମଧ୍ୟରୁ 2 ବିଭକ୍ତ 3କୁ ବିୟୋଗ କରିବା ପାଇଁ ଚେଷ୍ଟା କରନ୍ତି। ଏହା ଏକ ଭୁଲ ଧାରଣା ଅଟେ। ଏହା ଜାଣିବା ଆବଶ୍ୟକ ଯେ ଯେବେ ମଧ୍ୟ ଆମେ ପରିଚାଳକ ଅର୍ଥାତ୍ ଅପରେଟର ପ୍ରୟୋଗ କରୁ, ତେବେ ଏହାର ଅର୍ଥ ହୋଇଥାଏ ଆମକୁ ଗୁଣନ କରିବାକୁ ପଡ଼ିବ। ଯେପରି ଏଠାରେ 2 ବିଭକ୍ତ 3 ଗୁଣନ 6 କରିବାକୁ ପଡ଼ିବ, ଯାହାର ଫଳାଫଳ ହେବ 4। ଯଦି ଗୁଣନରେ ଦୁଇଟି ଭଗ୍ନାଂଶର ହର ସମାନ ନଥିବ, ତେବେ କିଛି ପିଲା ଏହାର ହର ସମାନ କରିବାକୁ ଚେଷ୍ଟା କରନ୍ତି। ଏହା ମଧ୍ୟ ଏକ ଭୁଲ ଧାରଣା ଅଟେ। ଦୁଇଟି ଭଗ୍ନାଂଶର ଗୁଣନ କରିବା ପାଇଁ ଲବଗୁଡ଼ିକର ଗୁଣନ ଏବଂ ହରଗୁଡ଼ିକର ଗୁଣନ ଅଲଗା ଅଲଗା କରାଯାଏ ଏବଂ ଫଳାଫଳର ଲବ ଏବଂ ହରର ସ୍ଥାନରେ ଲେଖାଯାଏ। ଆଜି ଆମେ ଶିଖିଲେ ଭଗ୍ନାଂଶର ଗୁଣନ ସମ୍ବନ୍ଧୀୟ କିଛି ମିଥ୍ୟା ଧାରଣା ଏବଂ କିଛି ସାଧାରଣ ଭୁଲଗୁଡ଼ିକ ବିଷୟରେ।